ବର୍ତ୍ତମାନ ଆମର ଚିଙ୍ଗୁଡ଼ି ପାଇଁ ଆଳୁ ଭଜା ଚାଲିଛି। ତ ଆଜି ଚିଙ୍ଗୁଡ଼ି ମୁଁ ବଢ଼ା ବସା କରିବି। ତ ଏଇଟା କଞ୍ଚା ରୋଷେଇ ହୁଏ। ତ ଏବେ ମୋର ଆଳୁ ଭଜା ହେଇଗଲାଣି, ତ ଏବେ କାଢ଼ି ନେବି। ତ ମୁଁ ହାଲକା ଆଳୁ ଭାଜିଛି, ତାକୁ ମୁଁ ପୁଣି ପିଆଜ ସହିତ ଭାଜିବି। ଆଉ ଟିକେ ତେଲ ମୁଁ ଦେଇଦେଉଛି, ତେଜପତ୍ର 2ଟା ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା ଦେଉଛି, ଟିକେ ଗୋଟେ ପିଞ୍ଚ ଭଳିଆ ଫୁଟଣ ଦେଇଦେଉଛି। ଏଥିରେ ଗୋଟେ ପିଆଜ କାଟିକି ରଖିଥିଲି ଦେଇଦେଉଛି।
ଏଇଟା କଞ୍ଚା ଚିଙ୍ଗୁଡ଼ି ରନ୍ଧାଯାଏ, ଯେହେତୁ ଏଠି ଫ୍ରେଶ୍ ମିଳେନି, ତ ସେଥିପାଇଁ ମୁଁ ଚିଙ୍ଗୁଡ଼ିକୁ ହାଲକା ଭାଜି ନେଇଥିଲି।
ହେଇ ଆସିଲାଣି, ଏବେ ସେଥିରେ ପୁଣି ଆଳୁ ଦେଇଦେଉଛି। ବର୍ତ୍ତମାନ ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ଗୁଣ୍ଡି ଗୋଟେ ଚାମଚ, ହଳଦୀ ଗୁଣ୍ଡି
ଅଧ ଚାମଚ,
ଲୁଣ, କାଟିକି ରଖିଥିବା ଗୋଟେ ଟମାଟୋ ଦେଇଦେବା। ଲାଷ୍ଟ ଆମର ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ମାଛ ଦେଇଦେବା।
ବର୍ତ୍ତମାନ ଅଳ୍ପ ପାଣି ଦେଇଦେଉଛି, ଯେମିତି ମସଲା ନ ଲାଗିବ। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ତା'ର ମଜା ନିଅନ୍ତୁ। ଏଇଟା ବହୁତ ଟେଷ୍ଟି ଲାଗେ, ଯେହେତୁ ଏଇଟା ହାଣ୍ଡିରେ ବସିଥାଏ, ତ ଏଇଟା ବହୁତ ଟେଷ୍ଟି ଲାଗେ। ଏକୁ ଧିମା ଆଞ୍ଚରେ କରିବେ।
ତ ଚିଙ୍ଗୁଡ଼ି ପକାଇ ଦେଇଛି, ବର୍ତ୍ତମାନ ମୁଁ ତାକୁ ଢାଙ୍କି ଦେବି।
ତ ଏବେ ସେଥିରେ କସୁରୀ ମେଥି ଟିକେ ଦେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ କମେଣ୍ଟରେ ଜଣାଇବେ ଆଣ୍ଡ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଉ ରେସିପି ଦେଖିବା ପାଇଁ ପ୍ଲିଜ୍ ଆପଣଙ୍କୁ
ତେଲ ଛାଡ଼ିଦେଲାଣି, ଏବେ ସେଥିରେ ପାଣି ଦେଇଦେବି ବର୍ତ୍ତମାନ ମୁଁ। ତ ଏବେ ଆମର ତରକାରୀ ସରିଯାଇଛି। ତ ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ବି ଏମିତି ବନେଇକି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟି ଲାଗିବ ବି।
Thank you for watching video.